ଆପଣ ଏକୁଟିଆ ଆସିଲେ, ଆପଣ ଯାହାଙ୍କ ନାଁରେ ଅଭିଯୋଗ କରିଥିଲେ ସିଏ ଗଲେ କୁଆଡ଼େ?
ପବନା ନାଁଟା ଯେମିତି ପବନା, ସେ ପ୍ରକୃତରେ ପବନା ଆଜ୍ଞା, ଏକ ନମ୍ବର ଟାଉଟର ଆଜ୍ଞା। ଏଇ ଦେଖୁନାହାନ୍ତି, ଏଇଠି ଥିଲା, କୁଆଡ଼େ ଚାଲିଗଲା।
କ'ଣ କହିଲୁ? ଏ ନାଇଁ ନାଇଁ, କ'ଣ କହିଲୁ? ମୁଁ ଟାଉଟର? ମୁଁ ଟାଉଟର? ନ କହିବାକୁ ତ ଭାରି ବଡ଼ ବଡ଼ କଥା କହୁଛୁ।
ତାହେଲେ ଆପଣ ହେଉଛନ୍ତି ସେଇ ଭଦ୍ର ବ୍ୟକ୍ତି ଯାହାଙ୍କ ନାଁରେ ଏ ଭଦ୍ର ବ୍ୟକ୍ତି ଅଭିଯୋଗ ଆଣିଥିଲେ।
ପବନା ପାତ୍ର, 12 ନମ୍ବର।
12 ନମ୍ବର କ'ଣ?
12 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ଆଚ୍ଛା,
ଦୁଇଥର ୱାର୍ଡ ମେମ୍ବର ହେଇଛି, 80 ଖଣ୍ଡ ଭୋଟରେ ଜିତିଛି।
ଏଇଥରକ?
ହଁ, କ'ଣ ଗେଲ ଲାଗିଛି ନା କ'ଣ?
ଫାର୍ଷ୍ଟ ଥର କେତେ ଭୋଟରେ ଜିତିଥିଲେ?
ଫାର୍ଷ୍ଟ ଥର 20 ଖଣ୍ଡ ଭୋଟରେ ଜିତିଛି।
20 ଖଣ୍ଡ ଜିତିଥିଲେ।
ଆଜ୍ଞା, 80।
ଏଥର 80। ଡେଭଲପ ହେଉଛି ଆପଣଙ୍କର।
ଆଜ୍ଞା, ଲୋକମାନେ ମୋତେ ଭଲ ପାଆନ୍ତି। ମୁଁ ୱାର୍ଡର ସେମିତି ଡେଭଲପମେଣ୍ଟ କରିଛି ବୋଲି ଆଜି ମୋତେ ଲୋକମାନେ ପୁଣି ଆଉ ଥରେ ଇଲେକ୍ଟେଡ଼ କରେଇଛନ୍ତି।
ତାହେଲେ ଇଏ ଭଦ୍ର ବ୍ୟକ୍ତି ଆପଣଙ୍କ ନାଁରେ କ'ଣ ପାଇଁ କମ୍ପ୍ଲେନ୍ ଆଣିଲେ? କ'ଣ ଅସୁବିଧା ରହିଗଲା?
ସାର୍, ଭତ୍ତା।
ଭତ୍ତା?
ବାପାଙ୍କ ପାଇଁ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ କହିଥିଲି।
ଆପଣ ବାପା?
ତା ବାବଦରେ ଇଏ 4000 ଟଙ୍କା ମୋଠୁ ନେଇଗଲେଣି।
ଆଚ୍ଛା,
ପୁଣି 4000 ଟଙ୍କା ମାଗୁଛନ୍ତି।
ମାନେ ଭତ୍ତାଟେ କରେଇଦେବା ପାଇଁ 4000 ଟଙ୍କା ଲାଞ୍ଚ ଏଟା କୁହାଯିବ।
ହଁ ସାର୍, ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ମୋ ଲୁଙ୍ଗି ଫାଟିଗଲାଣି ଆଜ୍ଞା।
ଆଉ କି ଆଶ୍ଚର୍ଯ୍ୟ କଥା, ଇଏ କ'ଣ? ମାନେ ତାଙ୍କ ପାଖକୁ ଯିଏ ଯାଆନ୍ତି ସେ କ'ଣ ଲୁଙ୍ଗି ଫଟାନ୍ତି ନା କ'ଣ? ନାଇଁ ନାଇଁ, ଆମେ ଶୁଣିଛୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି, ଆପଣଙ୍କର ଲୁଙ୍ଗି କାହିଁ ଫାଟିଲା ମୁଁ ବୁଝିପାରୁନି।
ହଉ, ଭତ୍ତାଟା କରିବି ବୋଲି ଲାଞ୍ଚ ତ ଦେବି ଦେବି, ପୁଣି ତା ପାଇଁ ଲୁଙ୍ଗିଟା ଫୁଟେଇବି ନା କ'ଣ?
ନାଇଁ ନାଇଁ, ମୁଁ ବୁଝିଗଲି, ଭତ୍ତା କରିବା ପାଇଁ ଲାଞ୍ଚ ନେବା ଉଚିତ ନୁହେଁ, ସେ ଭୁଲ କାମ କରିଛନ୍ତି। ମୋତେ କୁହନ୍ତୁ, ଆପଣ ଯେତେବେଳେ ତାଙ୍କ ପାଇଁ ପ୍ରଥମ ଥର ପ୍ରସ୍ତାବ ପାଇଁ ଗଲେ, ପ୍ରସ୍ତାବ ନେଇକି ଯେ ମୋ ବାପାଙ୍କର ଗୋଟେ ବାର୍ଦ୍ଧକ୍ୟ ଭତ୍ତା କରିଦିଅନ୍ତୁ, ତାଙ୍କର ରିଆକ୍ସନ୍ କ'ଣ ଥିଲା?
ସାର୍, ଆରେ କ'ଣ କହିବି, ଆପଣ ଖାଲି ଦେଖନ୍ତୁ, ତାଙ୍କ ପାଖକୁ ଗଲେ ସେ କ'ଣ କ'ଣ କହିକି ଟଙ୍କା ସବୁ ମୋଠୁ ନିଅନ୍ତି, ତାପରେ ଜାଣିପାରିବେ।
ଦର୍ଶକମାନେ ବି ସେ ବିଷୟରେ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ଇଣ୍ଟରେଷ୍ଟେଡ୍ ଥିବେ। ମୁଁ ପିସିଆରକୁ ରିକ୍ୱେଷ୍ଟ କରୁଛି, ଦୟାକରି ଯେଉଁ ଭିଡ଼ିଓ କ୍ଲିପ୍ ଆମ ପାଖରେ ଅଛି ତାକୁ ଟିକେ ପ୍ଲେ କରନ୍ତୁ ପ୍ଲିଜ୍।
ଆଇଲାଣି ଆଇଲାଣି ଭାଇ, ଗଲା ପବନା ରେ, କେଶବ ଆଇଲାଣି। କ'ଣ କରିବି, କ'ଣ କରିବି, କ'ଣ କରିବି? ଟଙ୍କା 4000 ଦେଇଛି, ମୋ ମୁଣ୍ଡକୁ ଏଇନା ଖାଇଦେବ। କ'ଣ କରିବି?
ପୁରା ଫାଟିଗଲା। ଏ ପବନା ଭାଇଟା ଯୋଗୁଁ ସବୁ ଫାଟୁ ପଛେ। ପବନ ଭାଇ, ପବନ ଭାଇ, ପବନ ଭାଇ, ପବନ ଭାଇ, ପବନା ଭାଇ, ପବନ ଭାଇ,
ଆରେ
ଆରେ ତମେ ଲୁଚୁଛ କାହିଁକି?
ମତେ ତୁ ଏକ ଟିକେ କରିବାକୁ ଦବୁନୁ
ତମର ଏକ ନହେଲେ କଣ, ମୋର ତ ଏଠି ଫାଟିଗଲାଣି ଲୁଙ୍ଗି।
କ'ଣ? ତେରିକି ତୋର ଲୁଙ୍ଗି କ'ଣ?
ଏ ପବନ ଭାଇ, ତମେ କାହିଁକି ମତେ ଠକି ଚାଲିଛ କହିଲ? ମୋ ବାପାଙ୍କ ଭତ୍ତା କଥା କ'ଣ ହେଲା କହିଲୁ?
ଆରେ ମୁଁ କ'ଣ ମନା କରିଛି? କ'ଣ ଆଉ କରିବି, ତୁ ଯେତିକି ଦେଇଛୁ ସେତିକି ହଉନି, ଆଉ ଦରକାର ପଡୁଛି। ତୁ ଦେଇଥିଲୁ କେତେ?
4000 ଦେଇଥିଲି।
ଆଉ 4000 ଦେଇଦେ, ସେ ଫାଇଲଟା ଯୋଉଠି ଅଟକି ରହିଛି ପୁଣି ଆଉ ଟିକେ ଉପରକୁ ବଢ଼ିଯିବ।
4000 ଦେଇ ସାରିଲାଣି, ପୁଣି ଦରକାର।
ମୁଁ କିଛି ନେଇନି।
ଆଉ
ଆରେ ସବୁ ଉପରକୁ ଉପରକୁ ଯେଉଁ ସବୁ ଅଫିସର ମାନେ ଅଛନ୍ତି, ତାଙ୍କୁ ସେମାନେ ସବୁ ତାଙ୍କୁ ସବୁ ଦେବାକୁ ପଡୁଛି ନା। ସବୁ ଏମିତି କ'ଣ ଏମିତି ସୁରୁଟରେ ହେଇଯିବ ନା କ'ଣ? ଆରେ ଆରେ ହବ ହବ, ଶୁଣ, ମୁଁ କ'ଣ ମନା କଲି?
ଭତ୍ତାଟା ଟିକେ କରେଇ ଦେ। ବୁଢ଼ା ଲୋକ ଅନେଇଲୁ କ'ଣ, କେତେ ବୟସ ହେଲାଣି ଦେଖିଲୁ ଆଗେ।
ଏ ଶୁଣ, ମୁଁ ବା ତମମାନଙ୍କ ସେବା କରିବା ପାଇଁ ଅଛି, ମୁଁ କ'ଣ ମନା କରୁଛି? ତୁ ଗୋଟେ ମୋର ସାନ ଭାଇ ଭଳିଆ ହବୁ। ମୁଁ କ'ଣ, ମୁଁ ଆଜି ପର୍ଯ୍ୟନ୍ତ ଏ 12 ନମ୍ବରରେ ସମସ୍ତଙ୍କ ସହିତ ମୋର ସମ୍ପର୍କ ଭଲ ଅଛି ନା ନାହିଁ? ତଳ ଶୁଣ,
ଏ ଭାଇ, ମୋ ହାତ ଗୋଡ଼ ଧରିଛି, ମତେ ଟିକେ ମୋ ବାପାର ଭତ୍ତା ଟିକେ କରେଇଦେ। ଏଠି ବୟସ 80 ହେଲାଣି, ଡବଲ ପାଇବା କଥା।
ଆରେ ସେଥିପାଇଁ ମୁଁ କ'ଣ କରିବି? ତୋ ବାପା କ'ଣ ଏକା? ଦେଖିଲୁ ବୁଲି ଆସୁନୁ କେତେ ଲୋକ ଏମିତି 80 କ'ଣ ଏମିତି 80 ବି ଟପି ଗଲେଣି, ଟାଇ ବି ହେଇପାରୁନି। ଶୁଣ, ଆଉ ବେଶୀ ନାହିଁ, ଆଉ 4000 ଟଙ୍କା ଦେଇଦେ। ଦେଇଦେଲେ ମୁଁ ଆଉ ଯେଉଁ ଫାଇଲ୍ କାମ ଟିକେ ଯେଉଁ ଅଧା ତାକୁ ଟିକେ ପଛକୁ ପଡ଼ିକି ରହିଛି, ମୁଁ ଆଉ ଟିକେ ଠେଲି ନେବି, ଆଉ ଆଗକୁ ପଳେଇବ। ଯିଏ ଦେଲା ତାର ହେଲା, ଆଉ ଯିଏ ନଦେଲା ତାର ନହେଲା।
ଏ ପବନା ଭାଇ, ତତେ ଧର୍ମ ସହିବନି। ଏ ସତ୍ୟ ଧର୍ମ ଯଦି କୋଉଠି ତବ, ହେ ପ୍ରଭୁ, ଏ ଲୋକଟା କଥା ବୁଝିବ।
ଆରେ ତୁ ଗୋଟେ କ'ଣ ଧର୍ମକୁ ଡାକୁଛୁ? ଧର୍ମ କଣ ତୋର ଏକା? ଧର୍ମ ମୋର ଆଉ ନୁହଁ? ଇଲେକ୍ସନ ବେଳେ କ'ଣ ଠଣ ଠଣ କରି ମୋଠୁ ଗଣିକି ନେଇଗଲୁ ପଇସା? ତୁ ଧର୍ମ କେତେ?
କେତେ 1700 ଦେଇଥିଲୁ, ୟା ବାବଦରେ ମୁଁ 4000 ଦେଲେଣି, ପୁଣି 4000 ଲାଞ୍ଚ ମାଗୁଛୁ।
ହଁ, ତୁ କ'ଣଟା? ଆରେ 4000 କ'ଣ ମୁଁ ନେଇଛି? ଏରା ସବୁ ଉପରକୁ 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 ଫାଇଲ୍ ଯାଉଛି।
ଛାଡ଼ିବିନି, ସବୁ ବ୍ୟବସ୍ଥା ଯେମିତି ହେଲେ ମୁଁ କରିବି, ଛାଡ଼ିବିନି ତତେ।
ତୁ କ'ଣ କରିବୁ? କ'ଣ କରିବୁ?
ଏ ପବନ ଭାଇ, ଛାଡ଼ିବିନି ତତେ, ଲାଞ୍ଚ ମାମଲାରେ ତତେ ଧରେଇ ଦେବି, ବନ୍ଧେଇ ଦେବି, ବନ୍ଧେଇ ଦେବି।
ଏ କ'ଣ କରିବୁ? ଯା କରିବୁ। ଏ କିଛି ଆମ ପାର୍ଟି ପାୱାରରେ ଅଛି, ମୋର ଅଛି, ମୋର ପାୱାରରେ ଅଛି, କିଛି କରିପାରିବୁନି। ହଁ, 80 ଖଣ୍ଡ ଭୋଟରେ ମୁଁ ଜିତିଛି। ମୁଁ ପବନା ପାତ୍ର, ତୋ ଭୋଟ କଟିଯିବ କ'ଣ? ମୋର ଭାସିଯିବ ସେଇଠୁ? ଗେଲ ନାଗିଛି କି ତତେ? 80 ଖଣ୍ଡ ଭୋଟରେ ମୁଁ ଜିତିଛି।
ହେ ଭଗବାନ, ପବନା ବାବୁ, ଆପଣ ତାଙ୍କ ୱାର୍ଡ଼ର ୱାର୍ଡ଼ ମେମ୍ବର, ସିଏ ଯଦି ଆପଣଙ୍କ ପାଖକୁ ଗଲେ ତାଙ୍କ ବାପା ଯିଏ ବୃଦ୍ଧାବସ୍ଥାରେ ଅଛନ୍ତି ତାଙ୍କ ପାଇଁ ଗୋଟେ ବାର୍ଦ୍ଧକ୍ୟ ଭତ୍ତା କରିଦେବା ପାଇଁ ଆପଣ ତାଙ୍କୁ ଲାଞ୍ଚ ମାଗୁଛନ୍ତି?
ନା ଲାଞ୍ଚ କ'ଣ? ନା ଲାଞ୍ଚ କ'ଣ?
ନାଇଁ, ଟଙ୍କା ଦେଇଥିଲ ମୋଟୁ ସୁଧ ନଉ ତ। ଆଉ
ଲାଞ୍ଚ ଏଇଟା ସାର୍ କ'ଣ ଲାଞ୍ଚ କହନ୍ତି?
ଟିକେ ଟିକେ
ହଁ, ଏ ଦେଖନ୍ତୁ, ମୁଁ ସରପଞ୍ଚଙ୍କ ପାଖକୁ ଯିବି, ସିଏ ଗୋଟେ ଦସ୍ତଖତ କରିବେ, ତା ଦେହରେ ସିଏ ପଇସା ନେବେ।
ହଁ,
ବ୍ଲକକୁ ପୁଣି ଦୌଡ଼ି ଦୌଡ଼ି ଯିବି, ସେଠି ପୁଣି ପିଅନ କହିବେ ଆଜ୍ଞା ଆପଣ ଆସିଲେ, ଆଉ ଆମ ଖବର ଟିକେ ବୁଝିବେ। ଆଉ ତ ତାପରେ କିରାନୀ ସେଠି ଥିବ, ଇଏ କହିବ ଆଉ ସବୁ କାମ ତ ହେଇଯିବ, ମୁଁ ସବୁ କରିଦେବି, ପୁଣି ମୋ ପାଇଁ ତ ପୁଣି କିଛି ବ୍ୟବସ୍ଥା କରିବେ ନା ନାଇଁ?
ହଁ,
ଏମିତି ଉପରକୁ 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 ଫାଇଲ ଯେତେ ଉପରକୁ ଯିବ, ଟଙ୍କା ଖର୍ଚ୍ଚ ସେତେ ବଢ଼ି ବଢ଼ିକା ଯିବ। ଆଉ ଯଦି ତଳକୁ ଖସିଲା ତାହେଲେ ଫାଇଲ ସେଇଠି ରହିଲା।
ନା,
ତା ଛଡ଼ା ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଯେଉଁ ଗାଡ଼ିରେ ଯିବି, ମୋର ପୁଣି ଗାଡ଼ିରେ ତେଲ ଖର୍ଚ୍ଚ ଭଲ ମନ୍ଦ ପୁଣି ମୋର ଅଛି ନା ନାଇଁ? ସେ ପଇସା ପୁଣି କୋଉଠୁ ଆଣିବି ମୁଁ?
ଆପଣ ପରା ସେମାନଙ୍କର ସୁଖ ଦୁଃଖରେ ଠିଆ ହେବେ ବୋଲି ସେ ଆପଣଙ୍କୁ ଭୋଟ ଦେଇଛନ୍ତି।
ଭୋଟ କ'ଣ ମାଗଣା ଦେଇଛନ୍ତି ନା କ'ଣ?
ମାନେ
ଭୋଟ ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ସାମାନ୍ୟ ୱାର୍ଡ଼ ମେମ୍ବର ହେବା ପାଇଁ। ଆଉ କ'ଣ, ଏ ଦେଖନ୍ତୁ, କିଏ ଚାହା ଖାଇବ, କିଏ ଜଳଖିଆ ଖାଇବ, କିଏ ବରା ଖାଇବ, କିଏ ସିଙ୍ଗଡ଼ା ଖାଇବ, କିଏ ଜଲିପି ଖାଇବ, ସମସ୍ତଙ୍କୁ ଖୋଇ ଖୋଇକିରି ମୁଁ ପୁରା ଇଏ କରିଦେଇଛି।
ଲକ୍ଷ ଲକ୍ଷ ଟଙ୍କା କାଇଁ ସାରିଲେ
ତା ଦେହରେ ପୁଣି ମଟନ୍ ଚିକେନ୍ ବି ଦେଇଛି। ହଁ, ଏଇ ୟାଙ୍କ ଘର ପାଇଁ ମୁଁ 1700 ଟଙ୍କା ଖର୍ଚ୍ଚ କରିଦେଇଛି ଆଜ୍ଞା।
ଆଙ୍କ ଘର ପାଇଁ? କ'ଣ ପାଇଁ?
ଇଏ ୟାଙ୍କର ଏକା ମାନେ ଇଏ ଖାଇବ ବରା, ସେ ବାପା ଖାଇବ ଝିଲାପି, ପୁଣି ତା ବାପାର ଆଉ ଗୋଟେ କଥା, ତା ବାପା ବୋଉ ତାଙ୍କୁ ମୁଁ ସବୁ ଗାଡ଼ି କରିକିରି ବୁହାଇକି ନେଇ ଭୋଟ ଦିଆ କରେଇଛି।
କାଇଁ ସେମାନେ ନିଜେ ନିଜେ ଗଲେ ନାହିଁ?
ନାଇଁ, ଏଥିପାଇଁ ମୁଁ ପୁଣି ପଇସା ପୁଣି ମୋର ଉଠେଇବାକୁ ପଡ଼ିବ ନା ନାଇଁ ପୁଣି?
ଏ ଧର୍ମ ସହିଲେ ହେଲା, ଧର୍ମ ସହିଲେ ହେଲା ଆଜ୍ଞା।
ନା ନା, ଆପଣ ଶୁଣନ୍ତୁ, ଆପଣ ଯଦି ବି ପଇସା ଖର୍ଚ୍ଚ କରେଇଲେ, ଆପଣ ଜିତିବେ ବୋଲି ଖର୍ଚ୍ଚ କରିଥିଲେ, ଆପଣ ସେଇ ପଇସା କ'ଣ ଆଙ୍କରି ପାଖରୁ ଅସୁଲ କରିବେ?
ହଁ, ଆଉ ପୁଣି ପଇସା ମୁଁ କୋଉଠୁ ଆଣିବି? ମୋତେ କ'ଣ ପାଟି ଦେବ ନା କ'ଣ? ଖାଲି ତ ଦଉଥିବି ଆଉ ନେବିନି କିଛି। ଆଉ ମୁଁ ତ ଏମିତି କଲେ ମୋ ତ ସ୍ତ୍ରୀ ପିଲା ଛୁଆ ସବୁ ବନ୍ଧା ପଡ଼ିଯିବେ। ଆଉ କ'ଣ
ସାର୍, ମୁଁ ଜମା ମନା କରୁଥିଲି ଆଜ୍ଞା। ଆମ ଘରକୁ ଆସିଲା, ଜବରଦସ୍ତ ଜୋର ଜବରଦସ୍ତ ଆଣିକି ପକେଟରେ ପଇସା କିଣିଥିଲା, କହିଲା ଭୋଟ ଦବ।
ହୁଁ ହୁଁ ହୁଁ
ଟୋଟାଲ ମନା କରୁଥିଲି ଆଜ୍ଞା, ଜୋର ଜବରଦସ୍ତ ଆସିକି ଦେଇଛି।
ଆଜ୍ଞା, ସେଇଟା ମୋର କର୍ତ୍ତବ୍ୟ। ଆଉ ମୋ ଭୋଟ ପାଇବି ମୁଁ ସେତେବେଳେ ଜବରଦସ୍ତ କ'ଣ ମୁଁ ଯିବି, ମୋ କର୍ତ୍ତବ୍ୟ, ମୁଁ ଘରେ ଘରେ ବୁଲିକିରି କ୍ୟାମ୍ପେନିଂ କରିବି, ଏଇଟା ଗୋଟେ କଥା
ନା ନା, ଦେଖନ୍ତୁ, ବର୍ତ୍ତମାନ କଥା ମୋଟାମୋଟି ଉପରେ ମୁଁ ଯାହା ଜାଣିଲି, ଆପଣ ଜିତିବା ପାଇଁ ପଇସା ଖର୍ଚ୍ଚ କରିଥିଲେ।
ହଁ,
ଏଇଟା ଗୋଟେ ଆପଣଙ୍କର ଇନଭେଷ୍ଟମେଣ୍ଟ ଥିଲା, ଆପଣ ଲକ୍ଷେ 2 ଲକ୍ଷ 5 ଲକ୍ଷ ଖର୍ଚ୍ଚ କରିଥିବେ।
ଆଜ୍ଞା।
ବର୍ତ୍ତମାନ ଏମାନଙ୍କୁ ଏଇସବୁ କଲେକ୍ସନ କରି ଆପଣ ତାଠୁ ଅଧିକ ରୋଜଗାର କରିବେ, 3 ଗୁଣା କରିବେ।
3 ଗୁଣା କରିବି। ଆଉ 3 ଗୁଣା
ଦର୍ଶକମାନେ ଦେଖନ୍ତୁ, ଆପଣମାନେ ଯାହା ଆପଣ କରୁଛନ୍ତି ଇଲେକ୍ସନ ସମୟରେ ତାର ସିଧା ପ୍ରତିଫଳନ ଏଇ 2 ଜଣ।
ସାରେ,
ଇଏ ୱାର୍ଡ ମେମ୍ବର ହେବା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରିଥିଲେ, ଭୋଟରମାନଙ୍କ ପାଖରୁ ସେଇ ପଇସା ଉଠାଉଛନ୍ତି।
ସାରେ ଆପଣ ଗୋଟେ କଥା କହିବି ସାରେ, ଭଲ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି, ଏ କଥା ମୁଁ ଶୁଣିଛି ପିଲାବେଳୁ।
କୁହନ୍ତୁ। ହୁଁ ହୁଁ ଆଚ୍ଛା, ଆପଣ ସେଇଥିପାଇଁ ରାଜନୀତିରେ ମାତିଲେ।
ଆଉ କ'ଣ?
ମୁଁ କ'ଣ କରିବି କୁହନ୍ତୁ?
ଆପଣ ଆଉ କ'ଣ କରିବେ? ଆପଣ ପୁରା ପଇସା 1700 ନେଇକି ଭୋଟ ଦେଇଛନ୍ତି।
ହଁ
ଆପଣମାନଙ୍କର ବି ସମାନ ଭୁଲ ରହୁଛି ତାଙ୍କ ଭଳିଆ। ଯଦି ଆମ ଭୋଟର ସେତିକି ମାନେ ଟିକେ ବୁଝିଯାଆନ୍ତେ ଯେ ଆମେ ପଇସା ପତ୍ର ନ ନେଇ ଉଚିତ କ୍ୟାଣ୍ଡିଡେଟକୁ ଭୋଟ ଦେବୁ, ତାହେଲେ ଆଜି ଏଭଳିଆ ପରିସ୍ଥିତି ହୁଅନ୍ତା ନାହିଁ କି ବିକଳ ଟିଭିରେ ଏଇଭଳିଆ ବିକଳିଆ ଖବରକୁ ଆମେ ସ୍ଥାନ ଦିଅନ୍ତୁ ନାହିଁ।
ଭଗବାନ ବୁଝେଇଦେବି।
ଆପଣ କାହିଁକି ପଇସା ନେଉଥିଲେ ତାଙ୍କଠାରୁ? ଯଦି ସେ ପକେଟରେ ଗୁଞ୍ଜି ଦେଲେ, ଆପଣ ଫେରେଇ ଦେଲେ ନାହିଁ, ଜବରଦସ୍ତି ଫେରେଇ ଦେଲେ ନାହିଁ,
ଏଥର ମୁଁ ତ ଧାଇଁ ଧାଇଁ ଗଲି, ସେ ପଳେଇ ପଳେଇ ଗଲେ।
ଧାଇଁ ଧାଇଁ ଗଲେ ନା ଲୋଭରେ ରଖିଦେଲେ, ସେଟା ବି ଗୋଟେ ପ୍ରଶ୍ନବାଚୀ।
ଆଉ
ଆଚ୍ଛା, ଆପଣଙ୍କୁ ଗୋଟେ କଥା କୁହାହବ ଯେ ଆପଣ ଯଦି ଜାଣିଛନ୍ତି ଏତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତାପରେ ମୁଁ ଲୋକଙ୍କଠୁ 3 ଗୁଣା ରୋଜଗାର କରିବି, ଏଇ ଯେଉଁ ଏଇଟା ଲାଗୁନି ଆପଣଙ୍କୁ ଏଇଟା ଗୋଟେ ଭୁଲ ଜିନିଷ, ଭୁଲ ପ୍ରଥା ବୋଲି? ଆପଣ ଏମିତି କରିବାଟା ଉଚିତ ନୁହେଁ ବୋଲି ଆପଣଙ୍କୁ ଲାଗୁଛି ନା ଲାଗୁନି? କୋଉଠି ତ ଆପଣଙ୍କ ଅନ୍ତରାତ୍ମା କହୁଥିବ ଯେ କାମଟା ଠିକ୍ ନୁହେଁ ବୋଲି।
ସାର୍, ଏଇଟା ଠିକ୍ ଭୁଲ କ'ଣ? ଏଇଟା ଦୁନିଆଟା ଚାଲିଛି, ଏଇଟା ଦୁନିଆ ଚାଲିଛି, ଏଇଟା ଠିକ୍ ଭୁଲ ଆଉ କ'ଣ?
ଦୁନିଆ ଚାଲିଛି, ଯଦି ଦୁନିଆ
ମୁଁ ତ ଦୁନିଆ ପୁଣି ମୁଁ ସେଇ ହିସାବରେ ଯାହା ଚାଲିବି ସେଇ ହିସାବରେ ନା।
ଯାହା ଚାଲିଛି ଆପଣ ସେଇ ଧାରାରେ ଚାଲିବେ, ଆଉ କ'ଣ?
ଆଉ ମୁଁ ଆଉ
ସାର୍, ଦୁନିଆ ତ ଚାଲିଛି ଯୋଉ ଧରିଆ ଧରି, ମୋତେ ଟିକେ କହୁନାହାନ୍ତି, ଧରି ଦିଅନ୍ତି।
ଧରା ଧରି ଚାଲିଛି ଦୁନିଆରେ, ନାଇଁ କି? ଆପଣ ଯେଉଁ ଧରି ଦେଇଥିଲେ ଆପଣଙ୍କର ଭୁଲ, ମୁଁ ତ କହିବି ତାଙ୍କଠାରୁ ଆପଣଙ୍କର ଭୁଲ। ଆପଣ ଏଠି ଯେଉଁ ଖୁଲମ ଖୋଲା ଯାହା ସବୁ କହିଲେ ମାନିଗଲେ, ସେଟା ସାରା ପୃଥିବୀର ଲୋକ ବିକଳଟି ମାଧ୍ୟମରେ ଦେଖିଲେ, ଦେଖୁଛନ୍ତି।
ଆଜ୍ଞା
ତେଣୁକରି ଯାହା ନେକ୍ସଟ ଟାଇମ୍ ଆପଣଙ୍କ ସାଙ୍ଗରେ ହେବ ସେଥିପାଇଁ ଆମେ ଦାୟୀ ନୁହଁ, ଦର୍ଶକମାନେ ସିଧା ଫଇସଲା କରିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯଦି ବାର୍ଦ୍ଧକ୍ୟ ଭତ୍ତା ସେ 4000 ଟଙ୍କା ଆପଣ ତାଙ୍କୁ ଫେରାଇବେ। ଶୁଣନ୍ତୁ ଇଆଡ଼େ, ସେ 4000 ଟଙ୍କା ତାଙ୍କୁ ଫେରାଇବେ। ଯଦି ସେ ଏଲିଜିବୁଲ୍ ଥିବେ ତାଙ୍କ ବାପା ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ, ତାହେଲେ ଆପଣ ବିନା ପଇସାରେ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା କରେଇବେ, ସେ 4000 ଟଙ୍କା ଫେରାଇବେ, ଆଉ ପଇସା ମାଗିବେ ନାହିଁ। ଯଦି ଫର୍ଦର ସେମିତି କିଛି ପ୍ରୋବ୍ଲେମ୍ ଆସିଲା, ତାହେଲେ ଆପଣଙ୍କୁ ମୁଁ କହିଦେଉଛି, ଆପଣ ସିଧା ବିକଳ ଟିଭିକୁ ଆସିବେ, କୁଆଡ଼େ ଯାଇ ହଇରାଣ ହରକତ ହେବେ ନାହିଁ। ଫର୍ଦର ଷ୍ଟେପ୍ ବିକଳ ଟିଭି ନେବ ଆପଣଙ୍କ ପାଇଁ। ଏବେ ଆପଣ ଯାଆନ୍ତୁ, ଏ କାମ ଧନ୍ଦା ଛାଡ଼ନ୍ତୁ, ଆଉ ଇଲେକ୍ସନରେ ମାତନ୍ତୁ ନାହିଁ କି ଲୋକଙ୍କୁ ଲୁଟନ୍ତୁ ନାହିଁ, ଯାଆନ୍ତୁ।
ସାର୍, ମୋତେ ଆଉ ମିଳିବନି କିଛି?
କ'ଣ ମିଳିବ ଆପଣଙ୍କୁ?
କିଛି ମିଳିବନି?
ଆପଣ କାହିଁକି ଠିଆ ହେଉଥିଲେ ଇଲେକ୍ସନରେ? ଆପଣ ଅଲଗା କାମ କଲେ ନାହିଁ, ପଇସା ରୋଜଗାର କରିବେ ବୋଲି ଆପଣ ଇଲେକ୍ସନରେ ଠିଆ ହେଇଛନ୍ତି। ଏଇଟା ବାହାଦୁରୀ ମାରୁଛନ୍ତି କ'ଣ ନା ଆମେ ଜନସେବା କରୁଛୁ?
ହଉ ହଉ।
ଜନସେବା।
ଶୁଣନ୍ତୁ, ଆଉ କାହାଠାରୁ ଏଭଳିଆ କାମ କରିବେନି, ଭୁଲରେ ପଇସା ଟଙ୍କାଟେ ବି କାହାଠୁ ନେବେନି ଲାଞ୍ଚ, ନହେଲେ ଆପଣ ଫସିଯିବେ। ଫସିଯିବେ କ'ଣ, ଆପଣ ତ ଏବେ ବୋଧେ ଫସିଯିବେ କ'ଣ ଏଠି ବିକଳ ଟିଭିରୁ ବାହାରିଲା ବେଳକୁ। ଆଉ ଯାଆନ୍ତୁ, ଆପଣ ଯାଆନ୍ତୁ।
ହଁ ସାର୍, ଆପଣଙ୍କ ଆଶୀର୍ବାଦ ଯଦି ମୋ କାମଟା ହେଇଯିବ, ତାହେଲେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ।
ଲୋକଙ୍କ ଆଶୀର୍ବାଦରୁ, ମୋର କିଛି ଆଶୀର୍ବାଦ ନାହିଁ ଆଜ୍ଞା, ଆପଣ ଯାଆନ୍ତୁ। ଆପଣ ମୋ ଜେଜେ ବାପା ବୟସର ହେବେ।
ଆଜ୍ଞା ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।